ମୋବାଇଲ ମାୟାରେ କୁନି ପିଲା, ମସ୍ତିଷ୍କକୁ ଦୁର୍ବଳ କରୁଛି ମୋବାଇଲ ସ୍କ୍ରିନ୍। ବାପା ମା କେମିତି ନେବେ ଯତ୍ନ? ସମୟ ସହିତ ତାଳ ଦେଇ ନ ଚାଲିଲେ ଆମେ ପଛରେ ପଡ଼ିଯିବା ବୋଲି ପିଲାଟି ବେଳୁ ଶୁଣି ଆସୁଛେ। ତେଣୁ ସମୟ ସହିତ ଅପଡେଟ୍ ହେଉଥିବା ଗ୍ୟାଜେଟ୍ ପ୍ରତି ମଧ୍ୟ ଆମର ଦୁର୍ବଳତା ରହୁଛି। ଯେମିତି ମୋବାଇଲ ଫୋନ୍। ଆଜିକାଲି କାହା ପାଖରେ ଟଙ୍କା ଥାଉ କି ନଥାଉ, କିନ୍ତୁ ମୋବାଇଲ ଖଣ୍ଡିଏ ନିହାତି ଥିବ। ତେବେ ଆବଶ୍ୟକତା ଠାରୁ ଅଧିକ ଫୋନ୍ ଚଲାଇବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର ବୋଲି ମଧ୍ୟ ଡାକ୍ତର ପରାମର୍ଶ ଦିଅନ୍ତି। ହେଲେ ଶୁଣୁଛି କିଏ? ଛୋଟ ପିଲାଙ୍କ କ୍ଷେତ୍ରରେ ତ ମୋବାଇଲ ଯେମିତି ନଥିଲେ କିଛି ହେବ ନାହିଁ। ଖାଇଲା ବେଳେ ହେଉ କି ଗେମ୍ ଖେଳିଲା ବେଳେ ଫୋନ୍ ସ୍କ୍ରିନ୍ର ସଂସ୍ପର୍ଶରେ ଆସୁଛନ୍ତି କୋମଳମତି ପିଲା। ତେବେ ଏହି ସ୍କ୍ରିନ୍ ପିଲାଙ୍କ ବିକାଶ ଦିଗରେ କେମିତି ବାଧା ସାଜୁଛି, ଆସନ୍ତୁ ଜାଣିବା। ପ୍ଲସ୍ ୱାନ୍ ନାମକ ଏକ ଜର୍ନାଲର ରିସର୍ଚ୍ଚ ଅନୁସାରେ 5 ବର୍ଷରୁ କମ୍ ବୟସର ପିଲା ଅଧିକ ସମୟ ଧରି ଫୋନ୍ ଚଲାଇବା ଦ୍ୱାରା ମସ୍ତିଷ୍କର ବିକାଶ ବାଧାପ୍ରାପ୍ତ ହୁଏ। ଖାସ୍ କରି 2 ବର୍ଷରୁ କମ୍ ବୟସର ପିଲାଙ୍କ କଥା କହିବାରେ ମଧ୍ୟ ସମସ୍ୟା ଉପୁଜେ। ଡକ୍ଟର ସ୍ୱାତି ଛାବଡ଼ା କୁହନ୍ତି, ସ୍କ୍ରିନ୍ ଆଡିକ୍ସନ ଦ୍ୱାରା 7ରୁ 8 ବର୍ଷର ପିଲା ଆଖିରେ ଆଖି ମିଶାଇ କଥା ହେବା ପାଇଁ କୁଣ୍ଠାବୋଧ କରନ୍ତି। ଭିଡିଓରେ ଦେଖୁଥିବା ଅଭିନେତାଙ୍କୁ ନକଲ କରିବା ପାଇଁ ଚେଷ୍ଟା କରନ୍ତି। 3 ବର୍ଷରୁ କମ୍ ବୟସର ପିଲା ଅତ୍ୟଧିକ ସ୍କ୍ରିନ୍ର ସଂସ୍ପର୍ଶରେ ଆସିବା ଏକ ବହୁତ ବଡ଼ ରିସ୍କ ହୋଇଥାଏ। ବିଶେଷଜ୍ଞଙ୍କ କହିବାନୁସାରେ ମୋବାଇଲ ସ୍କ୍ରିନ୍ ସ୍ମରଣ ଶକ୍ତିକୁ କମାଏ, ଭାଷା ବିଳମ୍ବକୁ ବଢ଼ାଇଥାଏ। ଯେମିତିକି କିଛି ଯଦି ମାଗିବାକୁ ହୁଏ, ତାହେଲେ ଶବ୍ଦରେ ନ କହି ଠାରରେ ମଗାଯିବା। ନ୍ୟୁରୋଲୋଜିଷ୍ଟ ଡକ୍ଟର କଦମ ନାଗପାଲ କୁହନ୍ତି, ଅଧିକ ଫୋନ୍ ବ୍ୟବହାର କରିବା ଦ୍ୱାରା ପିଲାଙ୍କ ନିଦ୍ରା ସାଇକେଲ ବିଗିଡ଼ିଯାଏ, ଯାହାକି ମସ୍ତିଷ୍କ ସମସ୍ୟା ଭଳି ଜଟିଳ ରୋଗକୁ ଜନ୍ମ ଦିଏ। ରାତିରେ ସ୍କ୍ରିନ୍ରୁ ବାହାରୁଥିବା ଆଲୋକ ମସ୍ତିଷ୍କରେ ଡୋପାମାଇନ୍ ନାମକ ଏକ କେମିକାଲକୁ ପ୍ରଭାବିତ କରିଥାଏ। ଏମିତିରେ ବାରମ୍ବାର ଭିଡିଓ ଦେଖିବାକୁ ଇଚ୍ଛା ହୁଏ। ଏହାଛଡ଼ା ଫିଟ୍ସ, ମାଇଗ୍ରେନ୍, ଚିଡ଼ଚିଡ଼ାପଣ, ଏକୁଟିଆପଣ ଭଳି ସମସ୍ୟା ମଧ୍ୟ ଦେଖାଯାଏ। ଖେଳକୁଦରୁ ଦୂରେଇ ରହୁଥିବାରୁ ପିଲାଙ୍କ ଶାରୀରିକ ବିକାଶ ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ WHO ଅନୁସାରେ ଛୋଟ ପିଲାଙ୍କ ବିକାଶ ପାଇଁ ଶାରୀରିକ ଗତିବିଧି ବଢ଼ାଇବା ଏବଂ ନିଦ ସମ୍ପୂର୍ଣ୍ଣ କରିବା ଦିଗରେ ବାପା ମା ପ୍ରୟାସ କରିବା ଆବଶ୍ୟକ। ଏହାଦ୍ୱାରା ପିଲାଙ୍କ କ୍ଷେତ୍ରରେ ମେଦବହୁଳତା ଏବଂ ଭବିଷ୍ୟତରେ ନାନାଦି ରୋଗର ସମସ୍ୟା ମଧ୍ୟ ରହିବ ନାହିଁ। ସବୁବେଳେ ମୋବାଇଲ ବ୍ୟବହାର କରିବା ଅଭ୍ୟାସ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ଆଦୌ ହିତକର ନୁହଁ। ପିଲାଙ୍କ ଧ୍ୟାନ ରଖୁଥିବା ବ୍ୟକ୍ତି ପଢ଼ିବା, କାହାଣୀ ଶୁଣାଇବା, ଖେଳକୁଦ, ଚିତ୍ରାଙ୍କନ ଭଳି ଅଭ୍ୟାସକୁ ଆଦରି ସ୍କ୍ରିନ୍ରୁ ପିଲାଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରିବା ଦରକାର। Bureau report, Kanak news.